ବର୍ତ୍ତମାନ ବଡ଼ ଖବର, ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ଥାନା ଦେଦରହ ଗାଁରେ ଚଞ୍ଚଲ୍ୟ। ଦେଦରହ ଗାଁର ଅଜୁ ପ୍ରଧାନ ନାମକ ଜଣେ ଯୁବକ ଗାଁ ପୋଖରୀକୁ ଶୌଚ କରିବାକୁ ଯାଇଥିବା ବେଳେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ସେହି ଗାଁର ଦୁଇ ଜଣ ବ୍ୟକ୍ତି ଅଜୁର ବେକକୁ ଚିପି ହତ୍ୟା କରିଥିବା ଅଭିଯୋଗ। ଦୁଇ ଯୁବକ ବ୍ୟକ୍ତି ଖପ୍ରାଖୋଲ ଥାନାରେ ଅଟକ। ଅଟକ ଦୁଇ ଯୁବକ ଧର୍ମୁ ମାଝୀ, କର୍ଡୁ ମାଝୀ। ଖପ୍ରାଖୋଲ ପୋଲିସର ତଦନ୍ତ ଜାରି। ପୂର୍ବ ଶତ୍ରୁତା ନେଇ ହତ୍ୟା ହୋଇଥିବା ସୂଚନା। ପୁଣି ଥରେ କହି ରଖୁଛୁ, ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ଥାନା ଦେଦରହ ଗାଁରେ ଚାଞ୍ଚଲ୍ୟ। ଦେଦରହ ଗାଁର ଅଜୁ ପ୍ରଧାନ ନାମକ ଜଣେ ଯୁବକ ଗାଁ ପୋଖରୀକୁ ଶୌଚ କରିବାକୁ ଯାଇଥିବା ବେଳେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ସେହି ଗାଁର ଦୁଇ ଜଣ ବ୍ୟକ୍ତି ଅଜୁର ବେକକୁ ଚିପି ହତ୍ୟା କରିଥିବା ଅଭିଯୋଗ। ଦୁଇ ଯୁବକ ବ୍ୟକ୍ତି ଖପ୍ରାଖୋଲ ଥାନାରେ ଅଟକ। ଅଟକ ଦୁଇ ଯୁବକ ଧର୍ମୁ ମାଝୀ, କର୍ଡୁ ମାଝୀ। ଖପ୍ରାଖୋଲ ପୋଲିସର ତଦନ୍ତ ଜାରି। ପୂର୍ବ ଶତ୍ରୁତା ନେଇ ହତ୍ୟା ହୋଇଥିବା ସୂଚନା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ।